ରାଉରକେଲାର ଆଇରନ ବୋଝେଇ ଟ୍ରକ୍ ଯାଉଛି ଉତ୍ତରପ୍ରଦେଶ। ହେଲେ ଅନେକ ଟ୍ରକ୍ ଏବେ ବି ଗାୟବ ରହିଛି, ଡ୍ରାଇଭର ବି ନିଖୋଜ, ମିଳୁନାହିଁ ପତ୍ତା। ଟ୍ରକ୍ ଗାୟବ ପଛରେ କୁଆଡ଼େ ଅଛି ଏକ ବଡ଼ ସିଣ୍ଡିକେଟ୍। ଆଉ ଏ ଟ୍ରକ୍ ହରାଇ ହତାଶ ହୋଇଛନ୍ତି ମାଲିକମାନେ, ବେପାର କରିବାକୁ ଭୟ ମଧ୍ୟ କରୁଛନ୍ତି।
ରାଉରକେଲାର ଟ୍ରକ୍ ଉତ୍ତରପ୍ରଦେଶ ଯାଇ ଗାୟବ। ଖାଲି ଗାଡ଼ି ଗାୟବ ତା ନୁହେଁ, ଚାଳକଙ୍କପତ୍ତା ବି ମିଳୁନି। ରାଉରକେଲାରୁ ଲୁହାପଥର ବୋଝେଇ ଟ୍ରକ୍ ଉତ୍ତରପ୍ରଦେଶ ଅଭିମୁଖେ ବାହାରେ। ଝାଡ଼ଖଣ୍ଡ, ବିହାର ଦେଇ ଟ୍ରକ୍ ପହଞ୍ଚିବା କଥା ଉତ୍ତରପ୍ରଦେଶରେ। ହେଲେ ଟ୍ରକ୍ କେଉଁ ରାଜ୍ୟରୁ ଗାୟବ ହେଉଛି ଜଣାପଡ଼ିନି। ସେପଟେ ଡ୍ରାଇଭରଙ୍କ ମୋବାଇଲ ବି ସୁଇଚ୍ ଅଫ୍। ଚାଳକ ନିଖୋଜ ହୋଇଯାଉଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଛି। ଥାନାରେ ମାମଲା ହେଲେ ବି କିଛି ଲାଭ ନାହିଁ। ସେପଟେ ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଟ୍ରକ୍ ମାଲିକ।
ଏଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ମାନେ ୟା ଉପରେ ଯଦି ଆମର ପୋଲିସ ପ୍ରଶାସନ ଟିକେ ଇଏ କରି ନ କଲେ ବହୁତ ଏମିତି ଗାଡ଼ି, ଯେଉଁ ଗୋଟେ ଗୋଟେ ଗାଡ଼ି, ମୋର ଯେଉଁ ଗାଡ଼ିଟି ଚୋରି ହେଇଛି, ତାର ଏବାଉଟ୍ ତା ଗାଡ଼ିର ମେଟେରିଆଲ କଷ୍ଟ 12 ଲକ୍ଷ ଟଙ୍କା। ସେ ପାର୍ଟି ବି କମ୍ପେନସେଟ୍ ଆମକୁ କମ୍ପେନସେସନ୍ ମାଗୁଛନ୍ତି। ତେଣୁ ଏଇଟା ଟିକେ ସେନ୍ସିଟିଭ୍ ମ୍ୟାଟର। ୟା ଉପରେ ଟିକେ ଆମର ଓଡ଼ିଶା ସରକାର ତଥା ଆମର ସ୍ଥାନୀୟ ଏସ୍ ପି ସାର୍ ହେରିକା ଯଦି ଟିକେ ଡିପଲି ଦେଖିବେ ତାହେଲେ ଭଲ ହୁଅନ୍ତା ଏଇଟା।
ରାଜ୍ୟ ସରକାରଙ୍କୁ ଏବଂ ଦରକାର ପଡ଼ିଲେ ବି ମୁଁ ଭାରତ ସରକାରଙ୍କୁ କହୁଛି, ଯେହେତୁ ଇଏ ଇଣ୍ଟର ଷ୍ଟେଟ୍ ହେଉଛି, ଯେମିତି ଝାଡ଼ଖଣ୍ଡ ହେଲା, ୟୁପି ହେଲା, ରାଜ୍ୟ ସରକାରଙ୍କ ସହିତ ଆମର ଭାରତ ସରକାର ବି ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଏ ଚୋରି ରୋକାଯାଇପାରିବ ଏବଂ ଭବିଷ୍ୟତରେ ସୁରୁଖୁରୁରେ ବେପାର ହେବ। ନହେଲେ ନାହିଁ ବାଣିଜ୍ୟ ପରିବହନ ସ୍ଥଳପଥରେ ପୁରା ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଲାଗିବ ଆଗକୁ। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ତୁରନ୍ତ ପଦକ୍ଷେପ ନିଆଯାଉ।
ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ସାଂଘାତିକ ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ସହ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି ଯେ ଟ୍ରକ୍ ଗାୟବ ପଛରେ କାମ କରୁଛି ବଡ଼ ରାକେଟ୍। ଟ୍ରକ୍ର ରଙ୍ଗ ବଦଳାଇବା ସହ ନମ୍ବର, ଇଞ୍ଜିନ୍, ଚେଚିସ୍ ନମ୍ବର ବଦଳାଯାଇ ବିକ୍ରି କରାଯାଉଛି। ଟ୍ରକ୍ ଗାୟବ ନେଇ ବ୍ରାହ୍ମଣୀ ତରଙ୍ଗ, ଟାଙ୍ଗରପାଲି ଥାନା ସହ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ହେଲେ ପୋଲିସ ହାତ ଖାଲି। ତେବେ ଘଟଣାକୁ ଗୁରୁତର ଭାବେ ନିଆଯାଇ ତଦନ୍ତ ଚାଲିଛି। ଟ୍ରକ୍ ଗାୟବ ପଛର ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି ପୋଲିସ କହିଛି।
ଆମେ ଆଶା କରୁଛୁ ସେ ତାଙ୍କ ବିଷୟରେ ଜଣାପଡ଼ିବ, କାହିଁକି କି जो ଟେକ୍ନିକାଲ ଇନପୁଟ୍ जो ଆମେ ମିଳିବା କଥା ସେ ମିଳିପାରୁନାହିଁ ଏବେ ପର୍ଯ୍ୟନ୍ତରେ। ତ we are very much depend upon the local investigation. ତ ସେ ଅନୁସାରେ ଆମେ ଦେଖୁଛୁ କି कहाँ पे ମାନେ କୋ ପର୍ଯ୍ୟନ୍ତରେ ତାଙ୍କ ମାନେ ସେ ଟ୍ରେସେବଲ୍ ଥିଲେ, ତା ପାଇଁ କ'ଣ ହୋଇଛି ଏ ବିଷୟରେ ଆମେ ତଦନ୍ତ ଚଲାଇଛୁ।
ରାଉରକେଲା କି ସୁନ୍ଦରଗଡ଼ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯାଉଥିବା ଟ୍ରକ୍ ବାହାର ରାଜ୍ୟରେ ହେଉଛି ଗାୟବ। ଥାନାରେ ମାମଲା ରୁଜୁ ହେଲେ ବି ଫଳକର ଶୂନ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।